ଖାଦ୍ୟରେ ସ୍ୱାଦ ଅନୁସାରେ ଲୁଣ ପକାଇବ ସ୍ମାର୍ଟ ବାସନ। ଲୁଣକୁ କମ୍ ବେଶୀ କରିବ ମଧ୍ୟ ଏହି ବାସନ। କଥାଟା ଅଜବ ଲାଗୁଥିଲେ ମଧ୍ୟ ସତ। ଯେକୌଣସି ତରକାରୀର ସ୍ୱାଦ ବଢ଼ାଇଥାଏ ଲୁଣ। ଆବଶ୍ୟକ ଅନୁସାରେ ଲୁଣ ସବୁ ଖାଦ୍ୟକୁ ସୁସ୍ୱାଦୁ କରେ। ସେଥିରେ ଟିକେ କମ୍ ବେଶୀ ହୋଇଗଲେ ଖାଦ୍ୟ ଖାଇବା ପାଇଁ ଭଲ ଲାଗେ ନାହିଁ। ଏହି ସମସ୍ୟାର ସମାଧାନ ଲାଗି ଜାପାନର ଗବେଷକମାନେ ତିଆରି କରିଛନ୍ତି ସ୍ମାର୍ଟ ବାସନ। ସେହି ବାସନର ସ୍ୱତନ୍ତ୍ରତା ହେଉଛି, ଖାଦ୍ୟରେ ଲୁଣ କମ୍ ଥିଲେ ଆପଣଙ୍କୁ ଆଉ ଅଲଗା ଭାବେ ଲୁଣ ପକାଇବା ପାଇଁ ପଡ଼ିବନି। ବାସନଟି ନିଜେ ଖାଦ୍ୟକୁ ଆବଶ୍ୟକ ଅନୁସାରେ ଲୁଣିଆ କରିଦେବ। ଜାପାନର ମେଇଜି ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଓ କ୍ରିରିନ୍ ହୋଲ୍ଡିଂସର ଡେଭଲପର୍ସ ମିଶି ଏହି ସ୍ୱତନ୍ତ୍ର ଗିନା ଓ ଚାମଚକୁ ପ୍ରସ୍ତୁତ କରିଛନ୍ତି। ଗିନାଟି ଖାଦ୍ୟରେ ଲୁଣକୁ ବଢ଼ାଇବା ଲାଗି ବିଦ୍ୟୁତର ବ୍ୟବହାର କରିଥାଏ। ସେଥିରେ ଏକ ଇନବିଲ୍ଟ ବ୍ୟାଟେରୀ ରହିଛି। ଗବେଷକମାନଙ୍କ ଅନୁସାରେ ଏହି ଗିନା ଓ ଚାମଚ ଜରିଆରେ ଖାଦ୍ୟକୁ ଦେଢ଼ ଗୁଣ ଅଧିକା ଲୁଣିଆ କରିହେବ। ସେହିପରି କମ୍ ଲୁଣ ଖାଇବାକୁ ପସନ୍ଦ କରୁଥିବା ଲୋକଙ୍କ ଲାଗି ଏହା ଏକ ଭଲ ବିକଳ୍ପ। ଆସନ୍ତା ବର୍ଷ ଜାପାନରେ ଏହି ବାସନ ଲଞ୍ଚ ହେବ ବୋଲି ସୂଚନା ମିଳିଛି। ତେବେ ଏହାର ଦାମ କେତେ ରହିବ ତାହା ସ୍ଥିର ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।